ନିଆଁ କରିଦେଲା ଛାରଖାର। ଅଗ୍ନିଶମ କେନ୍ଦ୍ର ଖୋଲିବା ବିଜ୍ଞପ୍ତି ଫାଇଲ ତଳେ ଚାପି ହୋଇ ରହିଯାଇଛି। ଲଖନପୁର ବ୍ଲକ ସୀମାନ୍ତ କନକତୋରା ପଞ୍ଚାୟତ ଅନ୍ତର୍ଗତ କୁହାକୁଣ୍ଡା ନିବାସୀ ବୁଧନ କିଷାନ ଉପସ୍ଥିତ ବୁଦ୍ଧି ଖଟାଇ ନିଆଁ ଦାଉରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ନିଜ ଘରରୁ ଅଳ୍ପ ଦୂରରୁ ନିକଟସ୍ଥ ବିଲରୁ ନିଆଁ ଆସି ବୁଧନଙ୍କ ବାସଗୃହ, ଜାଳେଣୀ କାଠ ସହ ବିଭିନ୍ନ ଆସବାବପତ୍ର ଓ ପଡ଼ୋଶୀ ରଖିଥିବା ମୋଟର ସାଇକେଲ ପୋଡ଼ି ଭସ୍ମୀଭୂତ ହୋଇ ପାଉଁଶ ହୋଇଯାଇଛି। ଏହି ଭୂମିହୀନ ପରିବାର ଅନ୍ୟ ଘରରେ ମୂଲ ଲାଗି ପରିବାର ପ୍ରତିପୋଷଣ କରୁଥିବା ବେଳେ ଘରର ଉର୍ଦ୍ଧ୍ୱଭାଗ ସହ ଅନେକ ମୂଲ୍ୟବାନ ସାମଗ୍ରୀ ପୋଡ଼ିଯିବା ଯୋଗୁଁ ବୁଧନଙ୍କ ପରିବାର ଚିନ୍ତାଗ୍ରସ୍ତ ଅଛନ୍ତି। ଓଡ଼ିଶାର ଦ୍ୱିତୀୟ ବୃହତ୍ ବ୍ଲକ ରୂପରେ ପରିଚିତ ଲଖନପୁର ଭୌଗୋଳିକ ଦୃଷ୍ଟିକୋଣରୁ ମଧ୍ୟ ବୃହତ୍। ତେଣୁ ସୀମାନ୍ତ ଅଞ୍ଚଳ କନକତୋରାଠାରେ ଏକ ଅଗ୍ନିଶମ କେନ୍ଦ୍ର ସ୍ଥାପନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲେ ମଧ୍ୟ ସରକାରୀ ଫାଇଲ ତଳେ ଚାପି ହୋଇ ରହିଥିବା ଅଞ୍ଚଳବାସୀ ଦୃଢ଼ ଅଭିଯୋଗ କରିଛନ୍ତି। ବୃହତ୍ ବ୍ଲକ ପାଇଁ କେବଳ ଏକମାତ୍ର ଅଗ୍ନିଶମ କେନ୍ଦ୍ର ଥିବାରୁ ଉଚିତ ସମୟରେ ଏହି ସେବାରୁ ଅଞ୍ଚଳବାସୀ ବଞ୍ଚିତ ହେଉଥିବା ସହ ଅତୀତରେ ନିଆଁ ଯୋଗୁଁ ଅନେକ କ୍ଷୟକ୍ଷତି ହୋଇଥିବାର ନଜିର ରହିଛି। କନକତୋରାଠାରେ ପ୍ରସ୍ତାବିତ ଅଗ୍ନିଶମ କେନ୍ଦ୍ରକୁ ଖୁବ୍ ଶୀଘ୍ର ସ୍ଥାପନ କରିବା ସହ ବୁଧନଙ୍କ ପରିବାର ହୋଇଥିବା କ୍ଷୟକ୍ଷତି ଆକଳନ କରି ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
କାଣା କହମି, ସେ ଆଡ଼ୁ ଜୁଏ ଆଇଛେ ଆଉ ସେ ଆଡ଼ୁ ତ ଲିଭେଇଲେ ବି ନି ସକଲନ, ଧରିଦେଲା ବାହାର ଆଡ଼ୁ ହେଇଛେ ଜୁଏଟା।
ସବୁ ଯାହା ଥିଲା କାଠ ବଉଁଶ ଘର ଦୁଆର ସବୁ ପୁଡ଼ିଗଲା ଗୋ। ଆଉ ଗାଡ଼ି ଗୁଟେ ହେଲେ ପୁଡ଼ିଗଲା। ବଡ଼ା ଦୁଃଖେ ବନଉଛୁ ଗୋ। ଆମେ ବୁଢ଼ା ବୁଢ଼ୀ ମାଗି ଯାଚି କରି ଖାଇ ଖୁଆ କରି କରୁଛୁ ଗୋ।
ଇ ମାନେ ଆମେ ଜାଣିଲା ଦିନ ଅଛନ୍ ଆଦିବାସୀ ଲୋକ, ପୁରା ଘର ଦ୍ୱାର ଟିକେ ବନେଇଥିଲେ, ଇଆଡ଼ୁ ସିଆଡ଼ୁ କରି ଦୁଇ ପଇସା ରୋଜଗାର କରି ଖାଉଛନ୍ ଗରିବ ଲୋକ। କେନ ଆଇଲା ନିଆଁଟା, ତାଙ୍କର ଘରଟା ଅଧା ପୋଡ଼ିଗଲା ଭାଗେ। ଯେନ୍ ଇନ୍ଦିରା ଆବାସ ପାଇଛନ୍ ସେ ବଖରେ ଯୋଉ ବାଞ୍ଚିଛେ, ବାକି ସବୁ ଘରଟା ପୋଡ଼ି ଯାଇଛି। ଏଟାକୁ ଟିକେ ସରକାର କିଛି ସହାୟତା ହେଲେ ଟିକେ ଭଲ ହେତା ବୋଲିକିରି ମୁଇଁ ଭାବୁଛେଁ। ଆଉ ଆପଣମାନେ ସବେ ଦୁଇ ପଦ କହିକିରି ସେଠି ସହଯୋଗ କରୁନ୍।
ପୋଡ଼ବାର୍ ସାଙ୍ଗେ ସାଙ୍ଗେ ତାର ଘରର ସବୁ ସାମଗ୍ରୀ ବି ପୋଡ଼ି ଯାଇଛେ। ଅଳ୍ପକେ ସେମାନେ ଜୀବନ ତାଙ୍କର ରକ୍ଷା ପାଇଛନ୍। ଆଉ ଆମେ ଜାନବାରେ ପାଉଛୁ, ବିଗତ ବର୍ଷରୁ କନକତୋରାଠାରେ ଗୋଟେ ଅଗ୍ନିଶମ କେନ୍ଦ୍ର ସ୍ଥାପନ କରବାର୍ ଲାଗି ପ୍ରସ୍ତାବିତ ହେଇକରି ସରକାରଙ୍କର ଫାଇଲରେ ଅଛେ ସୁପ୍ତ ଅବସ୍ଥାରେ। ସେଟାକେ ଅତି ଶୀଘ୍ର ଯଦି ଆଜ ଏখানে ଖୋଲା ଯାଇଥିତା ତାହେଲେ ବୁଧନ କିଷାନର ଘର ବି ନାଇଁ ପୋଡ଼ିଥିତା। ଏବଂ ଏତାର ପରେ ଆହୁରି ବି ନଜିର ଅଛି। ବିଗତ ଦିନମାନଙ୍କରେ ଫସଲ କରିକିରି ଅମଳ କରିଥିବା ଧାନ ପୋଡ଼ିଛେ। ଏମିତି ଦୋକାନ ବଜାର ବି ଅନେକ ପୋଡ଼ିଲାନ। ଆଉ ଲଖନପୁର ବ୍ଲକଟା ଗୋଟେ ବୃହତ ଦ୍ୱିତୀୟତମ ବ୍ଲକ ଓଡ଼ିଶାର। ଆଉ ଗୋଟେ ଦମକଳ କେନ୍ଦ୍ର ରିସେଣ୍ଟ ନୁହେଁ, ଆଜ ବି କଣ୍ଟାକ୍ଟ କରବା ଦ୍ୱାରା ସେଟା ଅନ୍ୟଠାନେ ଏନଗେଜ୍ ଥିଲା।
ସମ୍ବଲପୁର ପଶ୍ଚିମାଞ୍ଚଳ ବ୍ୟୁରୋ ମୁଖ୍ୟ ପ୍ରତାପ କରଙ୍କ ସହ ଲଖନପୁର ବ୍ଲକ ପ୍ରତିନିଧି ଗୌତମ ସାହୁଙ୍କ ରିପୋର୍ଟ, କାମୟାବ ଟିଭି। ଲଖନପୁର ବ୍ଲକ ଅନ୍ତର୍ଗତ ବାଦିମାଲ ପଞ୍ଚାୟତ ବଡ଼ଧରା ସେତୁ ପାଇଁ ଜିଲ୍ଲା ପୂର୍ତ୍ତ ବିଭାଗ 7 କୋଟି ଟଙ୍କା ବ୍ୟୟ ଅଟକଳ ବରାଦ କରି ଟେଣ୍ଡର ମାଧ୍ୟମରେ ଗତ 2020-21 ମସିହାରେ ଭୁବନେଶ୍ୱରରେ ଏକ ଠିକାଦାରଙ୍କୁ କାର୍ଯ୍ୟାଦେଶ ମିଳିଛି। ଏହି ସେତୁ ନିର୍ମାଣ କାର୍ଯ୍ୟ ଚଳିତ ବର୍ଷ ଜୁନ୍ ମାସରେ ସରିବାକୁ ଥିଲେ ହେଁ ନିର୍ମାଣ କାର୍ଯ୍ୟର ମନ୍ଥର ଗତି ଦେଖି ଆଉ 2 ବର୍ଷ ଲାଗିପାରେ ବୋଲି ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ବାଦିମାଲ ପଞ୍ଚାୟତ ବଡ଼ଧରା କୁସମେଲ ଗାଁର ଜନସାଧାରଣ ସ୍ୱାସ୍ଥ୍ୟ, ବ୍ୟାଙ୍କ, କୃଷି, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସେବା ପାଇଁ କନକତୋରା ଗାଁ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ଥିବାବେଳେ ବର୍ତ୍ତମାନ ଏହି ସେତୁଟି ନଥିବାରୁ ପାଖାପାଖି 10 କିଲୋମିଟର ରାସ୍ତା ସହିତ ବିପଦ ସଂକୁଳ ଅବସ୍ଥାରେ ନିକଟସ୍ଥ ଜାତୀୟ ରାଜପଥ 49 ଦେଇ ଯିବା ଆସିବା କରୁଛନ୍ତି, ଯାହାଦ୍ୱାରା କି ବିଭିନ୍ନ ସମୟରେ ଅନେକ ଦୁର୍ଘଟଣା ଶିକାର ହେବା ସହିତ ଅନେକ ପ୍ରାଣହାନି ଘଟିଥିବା ନଜର ରହିଛି। କୋଟି କୋଟି ଟଙ୍କା ବ୍ୟୟ କରାଯାଇ ଏହି ଗୁରୁତ୍ୱପୂର୍ଣ୍ଣ ନିର୍ମାଣ କାର୍ଯ୍ୟକୁ ସଠିକ ସମୟରେ ସମ୍ପୂର୍ଣ୍ଣ କରିବାର ସରକାରୀ ନିର୍ଦ୍ଦେଶ ଥିଲେ ମଧ୍ୟ ଏଠି ଠିକାଦାର ଉପରେ କୌଣସି ପ୍ରଭାବ ପଡ଼ୁନଥିବା ଅଭିଯୋଗ ହେଉଛି।
ଆଲୋକ କୁମାରୀ ମୁନ୍ନା, ବଡ଼ଧରା ନିବାସୀ। ଇ ବ୍ରିଜ ଉପରେ ଆମେ କୁସମେଲ, ବଡ଼ଧରା, ବାଦିମାଲ ସବେ ଡିପେଣ୍ଡ କରସୁଁ ଇ ରାସ୍ତାରେ। ଇନେ ଯଦି ବ୍ରିଜ ହେବା, ଆମେ କନକତୋରା ଉପରେ ଡିପେଣ୍ଡ କରସୁଁ। ସେନେ ବ୍ୟାଙ୍କ ଅଛେ, ମେଡିକାଲ ଅଛେ, ହସ୍ପିଟାଲ ଅଛେ, ସୋସାଇଟି ଆମର ଅଛେ। ସେନେ ସବୁ ଉପରେ ଆମର ସର୍ଟକଟ୍ ପଡ଼ବା ଇ ରୋଡଟା। ବ୍ରିଜ ହେଇଗଲେ ଆମେ ବେଶୀ ବେନିଫିଟ ହେମୁ ଆମେ। ଆଉ କହିଲେ NH କେ ବି ଆମେ କମ୍ ୟୁଜ୍ କରମୁ। NH ରେ ବେଶୀ ଆକ୍ସିଡେଣ୍ଟ ପତ୍ର ହଉଛେ, ସର୍ଟକଟ୍ ମାରଲେ ଆମେ ବହୁତ ଲାଭାନ୍ୱିତ ହେଇପାରମୁ।
ରାଜେଶ ପ୍ରଧାନ, ବାଦିମାଲ ପଞ୍ଚାୟତ ସରପଞ୍ଚ। ଆଉ ବ୍ରିଜ ବିଷୟ ନେଇକିରି କହିବାର୍କେ ଗଲେ 19-20 ନୁ ବ୍ରିଜଟା ଆମର ଷ୍ଟାର୍ଟ ହେଲାନ, ଆଉ ଆଜକେ ତ 23 ହେଇଗଲାନ, 2023 ହେଇଗଲାନ, 24-30 ତକ୍ ବି ହେଇନାପାରେ। ଯେନ୍ ବତିଆ ଚଲଉଛେ ସେ ଠିକାଦାର କାହାରିର୍ କଥା ଶୁଣବାର୍ ନାଇଁ, କିଛି ନାଇଁ। ଆମର ପଞ୍ଚାୟତକେ ବି ଯେ ବି ପବ୍ଲିକ ଆମର କହିଲେ ବି କାକେ ହିସାବ ବି ନାଇଁ ରଖବାର୍। ମୁଇଁ ସରପଞ୍ଚ ହେଇକିରି ମୁଇଁ ବି ନିଜେ ତାକେ ଥର ଥର ଫୋନ୍ କରି ସକଲିନ, ମୋରଟା ବି ସେ ଧ୍ୟାନ ନା ଦେବାର୍ କେତେବେଲେ। ଆଉ ପଞ୍ଚାୟତଟା ଆମର ଏଇ ବ୍ରିଜ ଉପରେ ନିର୍ଭର କରୁଛେ। ଏଇଟା ଆମର ଗୋଟେ ବାଇପାସିଂ ଅଛେ ଇନୁ ବାଦିମାଲ ବରଧରା କୁସମେଲ ନୁ ସେଟା କନକତୋରା ଯିବାର୍ ଲାଗି। ଆଉ ଏଇଟା ଯଦି ହେଇଯାତା ବେଲେ ଆମର ପଞ୍ଚାୟତଟା ବହୁତ ସୁରକ୍ଷିତ ରହତା। NH ଉପରେ ଯେନ୍ ହିସାବେ ଗାଡ଼ି ଚଲୁଛେ, NH ଉପରେ ଯାଇକିରି ଆମର୍ ଲୋକ୍ ଆକ୍ସିଡେଣ୍ଟ ବି ହେଇଯାଉଛନ୍। ଇ ବ୍ରିଜଟା ଯଦି ଜଲ୍ଦି ଷ୍ଟାର୍ଟ ହେତା ବେଲେ ଆମର୍ କିଛି ଲୋକ୍ ବାଞ୍ଚି ଯେତେ।
ଲଖନପୁରରୁ ଗୌତମ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।